ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଫଗାନିସ୍ତାନରେ ବର୍ତ୍ତମାନ ୱାର ଜୋନ୍ ଭଳି ସ୍ଥିତି ଉପୁଜିଛି ବା ଆଫଗାନିସ୍ତାନକୁ ୱାର ଜୋନ୍ ବୋଲି କହିପାରିବା। ଏକ ବିସ୍ଫୋରଣକୁ 72 ଘଣ୍ଟା ନ ପୂରୁଣୁ, କାବୁଲ ଏୟାରପୋର୍ଟର ବିସ୍ଫୋରଣକୁ 72 ଘଣ୍ଟା ନ ପୂରୁଣୁ ଆଉ ଏକ ବିସ୍ଫୋରଣ ନେଇ, ବଡ଼ ବିସ୍ଫୋରଣ ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି। 36 ଘଣ୍ଟା ପରେ ଆଉ ଏକ ବଡ଼ ହମଲା। 26 ତାରିଖ କାବୁଲ ଏୟାରପୋର୍ଟରେ ବିମାନ ବନ୍ଦରରେ ଏକ ବଡ଼ ହମଲା, ବଡ଼ ଆକ୍ରମଣ, ଯେଉଁଥିରେ ପାଖାପାଖି 200 ଲୋକଙ୍କର ମୃତ୍ୟୁ, ଯେଉଁଥିରେ 13 ଜଣ ଆମେରିକୀୟ ସୈନ୍ୟ ମଧ୍ୟ ଅଛନ୍ତି ଏବଂ ସାଧାରଣ ନାଗରିକ ମଧ୍ୟ ଅଛନ୍ତି। ତାର ଦିନକ ପରେ ଅର୍ଥାତ୍ 24 ଘଣ୍ଟା ଭିତରେ ଆମେରିକା ତାର ବଦଲା ନେଲା ଏବଂ ଏହି ଆକ୍ରମଣ ପରେ ପରେ ହିଁ ଜୋ ବାଇଡେନ କହିଥିଲେ କି ଯିଏ ବି ଏ କାଣ୍ଡ ଘଟାଇଛନ୍ତି, ଆକ୍ରମଣ ପଛରେ ଯାହାର ବି ହାତ ରହିଛି, ତାଙ୍କୁ ଆମେ ଛାଡ଼ିବୁ ନାହିଁ ଏବଂ କଡ଼ା ଜବାବ ଦେଇଥିଲେ ଆମେରିକା। ଏବଂ କୁହାଯାଇଥିଲା ଆମେରିକା ପକ୍ଷରୁ କି ଯିଏ ଇଏ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଥିଲା, ସେ ମାଷ୍ଟର ମାଇଣ୍ଡକୁ ଆମେରିକା ବିସ୍ଫୋରଣରେ ଯେଉଁ ଆଇଏସ୍ଆଇଏସ୍କେର ହାତ ଥିଲା ନିଜକୁ ଦାୟୀ କରିଥିଲା। ବିସ୍ଫୋରଣରେ ଟପ୍ କ୍ୟାଡର ଦୁଇ ନେତାଙ୍କୁ ଆମେରିକା ମାରିଛି ଡ୍ରୋନ୍ ଆଟାକ୍ ପରେ ଏବଂ ଇଏ ଆକ୍ରମଣ ପ୍ରତି ଆକ୍ରମଣକୁ 72 ଘଣ୍ଟା ନ ବିତୁଣୁ ଆଜି ପୁଣି ଆଉ ଏକ ବଡ଼ ଥ୍ରେଟ୍ ଆସିଛି। ଆମେରିକାର ସୁରକ୍ଷା ପରାମର୍ଶଦାତା ମଧ୍ୟ ଏବଂ ଗୁଇନ୍ଦା ବିଭାଗର ସୂଚନାର ଆଧାରରେ ମଧ୍ୟ ଇଏ ତଥ୍ୟ ସାମ୍ନାକୁ ଆସିଛି କି କାବୁଲ ଏୟାରପୋର୍ଟରେ 36 ଘଣ୍ଟା ଭିତରେ ଆଉ ଏକ ବଡ଼ ଆକ୍ରମଣର ଆଶଙ୍କା କରିଛି ଆମେରିକା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆହୁରି ଡର ବଢ଼ିଛି। ଏବଂ ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆଫଗାନିସ୍ତାନରେ, ମୁହାଁମୁହିଁ ପରିସ୍ଥିତି ରହିଛନ୍ତି ସୈନ୍ୟ, ଆମେରିକାର ସୈନ୍ୟ ଏବଂ ଆଇଏସ୍ଆଇଏସ୍କେ ସୈନ୍ୟ ଏବଂ ଆତଙ୍କବାଦୀ, ଆଇଏସ୍ଆଇଏସ୍କେ ଆତଙ୍କବାଦୀ ଏବଂ ଆମେରିକାର ସୈନ୍ୟଙ୍କ ମଧ୍ୟରେ ଏ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା ଏ ସ୍ଥିତିରେ କୌଣସି ଆଗାମୀ ଭବିଷ୍ୟତରେ ସୁଧାର ଆସିବ ଇଏ ଜଣାପଡ଼ୁନାହିଁ। ଏବଂ 24ରୁ 36 ଘଣ୍ଟା ଭିତରେ କାବୁଲ ଏୟାରପୋର୍ଟରେ ଏକ ବଡ଼ ବିସ୍ଫୋରଣ ହେବା ନେଇ ଆଶଙ୍କା କରାଯାଉଛି। ଟାର୍ଗେଟରେ ଅଛନ୍ତି କିଏ ନା ଆମେରିକାର ସୈନ୍ୟ ଟାର୍ଗେଟରେ ଅଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ଟାର୍ଗେଟରେ ରହିଛନ୍ତି ଆଇଏସ୍ଆଇଏସ୍କେର ଟାର୍ଗେଟରେ। ସତର୍କ ରହିବାକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ପୂର୍ବରୁ ମଧ୍ୟ ସତର୍କ ରହିବାକୁ କୁହାଯାଇଥିଲା, ଲୋକମାନଙ୍କୁ ସଚେତନ ରହିବାକୁ କୁହାଯାଇଥିଲା, ହେଲେ ବି ଏଡ଼ାଯାଇ ପାରିନଥିଲା ଆକ୍ରମଣକୁ। ଏବଂ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଲୋକମାନଙ୍କୁ ସତର୍କ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ନିଜର ପ୍ରତ୍ୟେକ ସୈନ୍ୟଙ୍କୁ ପାଦେ ପାଦେ ବିପଦ ଥିବାବେଳେ ସତର୍କ ରହିବା ପାଇଁ କହିଛନ୍ତି। ଆଇଏସ୍ଆଇଏସ୍କେ ଉପରେ ଜୋରଦାର ଆକ୍ରମଣ କରିବ ଆମେରିକା, ଏକଥାକୁ ପୁଣି ଥରେ ଚେତାଇ ଦେଇଛନ୍ତି ଜୋ ବାଇଡେନ। ଆଉ 2 ଦିନ ପରେ ଆଫଗାନରୁ ସୈନ୍ୟ ପ୍ରତ୍ୟାହାର କରିନେବ ଆମେରିକା, ଅର୍ଥାତ୍ ଆଜି 29 ଏବଂ 31 ଭିତରେ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇସାରିଛି ଆମେରିକା। କିନ୍ତୁ ୟା ଭିତରେ ଯେତେବେଳେ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଆଉ ଖୁବ୍ କମ୍ ଦିନ ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆମେରିକା, ଆଉ 2 ଦିନ ଭିତରେ ସୈନ୍ୟ ପ୍ରତ୍ୟାହାର କରିବ, ସେ ଭିତରେ ଆତଙ୍କୀ ସଂଗଠନ ଗୁଡ଼ିକ ସକ୍ରିୟ ହେଉଛନ୍ତି ଏବଂ ବିଶେଷ କରି ଆଇଏସ୍ଆଇଏସ୍କେ ଯେଉଁ ସଂଗଠନଟି ରହିଛି ତାର ଆତଙ୍କବାଦୀମାନେ ସଂଗଠନକୁ ଆହୁରି ମଜବୁତ କରୁଛନ୍ତି, ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବାରେ ଲାଗିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛନ୍ତି, ନିଜର ଉପସ୍ଥିତିକି ଜାହିର କରୁଛନ୍ତି ଆଫଗାନିସ୍ତାନରେ ସଂଗଠନ ଆଇଏସ୍ଆଇଏସ୍କେ। ଏବଂ ଯେତେବେଳେ ବଡ଼ ବିସ୍ଫୋରଣ, ସୁଇସାଇଡ୍ ବମ୍ ଦ୍ୱାରା ବଡ଼ ବିସ୍ଫୋରଣ ହେଇଥିଲା 26 ତାରିଖରେ କାବୁଲ ଏୟାରପୋର୍ଟରେ, ସେଥିରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା। ଏବଂ ଆଜି ପୁଣି ଥରେ ଆଶଙ୍କା ଜତାଯାଇଛି ଆମେରିକା ତରଫରୁ କି ଆଉ ଏକ ବଡ଼ ବିସ୍ଫୋରଣ ହେଇପାରେ 36 ଘଣ୍ଟା ଭିତରେ ଏବଂ ଯେଉଁଥିପାଇଁ ପ୍ରତ୍ୟେକ ନାଗରିକଙ୍କୁ, ଆମେରିକାର ସୈନ୍ୟଙ୍କୁ ସୁରକ୍ଷିତ ରହିବା ପାଇଁ, ସଚେତନ ରହିବା ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। କିନ୍ତୁ ବଡ଼ ସନ୍ଦେଶ ୟା ଭିତରେ ଆସୁଛି କି ବର୍ତ୍ତମାନ ସମୟରେ ଆଇଏସ୍ଆଇଏସ୍କେ ଆତଙ୍କବାଦୀ ଏବଂ ଆମେରିକାର ସୈନ୍ୟ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ଯେବେ ପର୍ଯ୍ୟନ୍ତ, ଇଏ ବିଶେଷଜ୍ଞଙ୍କର କହିବା କଥା, ଯେବେ ପର୍ଯ୍ୟନ୍ତ ଆମେରିକା ତାର ସମ୍ପୂର୍ଣ୍ଣ ରୂପେ ତାର ଟ୍ରୁପକୁ ପ୍ରତ୍ୟାହାର ନ କରିଛି ସେ ପର୍ଯ୍ୟନ୍ତ ଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିବ। କିନ୍ତୁ ୟା ଭିତରେ ସାଧାରଣ ଜନତା ନିଜର ଜୀବନକୁ ହରାଉଛନ୍ତି ଏବଂ ଏବେ ବି ଏ ପ୍ରତି ଆକ୍ରମଣ ପରେ ବି କାବୁଲ ଏୟାରପୋର୍ଟରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ଚାହୁଁଛନ୍ତି କି ଖୁବ୍ ଶୀଘ୍ର ସେମାନେ ଆଫଗାନିସ୍ତାନ ଛାଡ଼ି ଚାଲିଯାଆନ୍ତୁ। କିନ୍ତୁ ଆତଙ୍କୀ ସଂଗଠନ ଗୁଡ଼ିକ ସକ୍ରିୟ ହେବା ସାରା ବିଶ୍ୱ ପାଇଁ ବଡ଼ ଥ୍ରେଟ୍। କିନ୍ତୁ ୟା ଭିତରେ ଆଫଗାନିସ୍ତାନରେ ଯେହେତୁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ସକ୍ରିୟ ହେଉଛନ୍ତି, ଜାତିସଂଘ ନିରାପତ୍ତା ପରିଷଦରେ ଆଜି ଭାରତ ଚେତାବନୀ ଦେଇଛି ଏବଂ ଯେଉଁଗୁଡ଼ିକ ଦେଶ ଅଛନ୍ତି, ଯେଉଁ ଦେଶଗୁଡ଼ିକ ଆତଙ୍କୀ ସଂଗଠନକୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କୁ ସିଧା ସିଧା ଚରମ ବାଣୀ ଶୁଣେଇଛି ଭାରତ ଏବଂ କହିଛି କି ଏ ଦେଶଗୁଡ଼ିକ ଆତଙ୍କୀ ସଂଗଠନକୁ ସହଯୋଗ କରନ୍ତୁ ନାହିଁ। ଏବଂ ୟା ଭିତରେ ପୁରା ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛି ଭାରତ। ତାଲିବାନୀମାନେ 2 ସପ୍ତାହ ନେଇ ସାରିଲେଣି। ୟା ଭିତରେ 15 ଦିନ ଉର୍ଦ୍ଧ୍ୱ ହେବ ଆଫଗାନିସ୍ତାନକୁ ଅକ୍ତିଆରକୁ ନେଇ ସାରିଲେଣି। ୟା ଭିତରେ ଆତଙ୍କବାଦକୁ ନେଇକି ଭାରତର ଏ ମେସେଜ ଜାତିସଂଘରେ କିଛି ମେସେଜ ଦେଉଛି, ଯାହା ବିଶ୍ୱ ସମୁଦାୟର ଦୃଷ୍ଟିକୁ ଆକର୍ଷଣ କରିଛି। ଯଦିଓ ତାଲିବାନଙ୍କ ନାଁ ନେଇନାହିଁ ଭାରତ, କିନ୍ତୁ ଏ ବିବୃତ୍ତିରେ କୌଣସି ପ୍ରକାର ତାଲିବାନର ନାଁ ନ ନେଇଥିଲେ ମଧ୍ୟ ସିଧାସଳଖ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଟାର୍ଗେଟ କରିଛି ଭାରତ ଏବଂ ପୁରା ବିଶ୍ୱକୁ ଏଥିପାଇଁ ଏକ ହେବା ପାଇଁ ଭାରତ ଅପିଲ କରିଛି। ବିଶେଷ କରି ଯେଉଁ ଦେଶଗୁଡ଼ିକ ଆତଙ୍କବାଦୀକୁ ସହଯୋଗ କରୁଛନ୍ତି, ଆତଙ୍କବାଦୀ ସଂଗଠନଗୁଡ଼ିକୁ ସହାୟତା ଯୋଗାଉଛନ୍ତି, ସିଧାସଳଖ ସେ ଦେଶଗୁଡ଼ିକୁ ଭାରତ ଚେତାବନୀ ଦେଇଛି। କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି ଆଫଗାନିସ୍ତାନରେ, ସେ ପରିସ୍ଥିତିରେ ସୁଧାର ଆସିବ ନିକଟ ଭବିଷ୍ୟତରେ ଇଏ ଦେଖାଯାଉନାହିଁ। ଏବଂ ଅନେକ ଗୁଡ଼ିଏ ଇନପୁଟରୁ ଯାହା ତଥ୍ୟ ହସ୍ତଗତ ହେଇଛି, ଆମେରିକାର ଯାହା ତଥ୍ୟ କହୁଛି କି 36 ଘଣ୍ଟା ଭିତରେ ଆଉ ଏକ ବଡ଼ ହମଲା, ତାହା ପୁଣି ସେଇ ସ୍ଥାନରେ ଯେଉଁଠି କାବୁଲ ଏୟାରପୋର୍ଟରେ ହେଇଥିଲା, ଇଏ କୋଉଠି ନା କୋଉଠି ଚିନ୍ତା ଆହୁରି ବଢ଼େଇଛି। ଏବଂ ପୂର୍ବରୁ ମଧ୍ୟ ଏ ସୂଚନା ଥିଲା, ପ୍ରଥମ ଆଟାକ୍ ବେଳେ ପୂର୍ବରୁ ଏ ସୂଚନା ଥିଲା ଆମେରିକା ନିକଟରେ କି ଏକ ବଡ଼ ଆଟାକ୍ ହେବାକୁ ଯାଉଛି। ବିଶେଷ କରି ଆବେ ଏବଂ ନର୍ଥ ଆଉ ଇଷ୍ଟ ୱେଷ୍ଟ ର ଯେଉଁ ଗେଟ୍ ଗୁଡ଼ିକ ଥିଲା, ସେ ଗେଟ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିଲା, ଲୋକଙ୍କୁ ସତର୍କ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆମେରିକା ଏ ଆଟାକକୁ ବା ଏ ଆକ୍ରମଣକୁ ଅଟକେଇ ପାରିନଥିଲା, ଯାହାଫଳରେ କି 200 ଲୋକଙ୍କର ଜୀବନ ପାଖାପାଖି ଯାଇଥିଲା ଏ ଆକ୍ରମଣରେ। ଏବଂ ବର୍ତ୍ତମାନ ପୁଣି ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଏ ଆଟାକ୍ର 72 ଘଣ୍ଟା ନ ପୂରୁଣୁ ଆଉ ଏକ ବଡ଼ ଆଟାକ୍ ହେବା ନେଇ ମଧ୍ୟ ଆମେରିକା ସୈନ୍ୟଙ୍କ ନିକଟରେ, ଆମେରିକାର ଏଜେନ୍ସି ନିକଟରେ ସୂଚନା ରହିଛି। କିନ୍ତୁ ୟା ଭିତରେ ଇଏ ବଡ଼ ଚିନ୍ତା କି ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, କାବୁଲ ଏୟାରପୋର୍ଟରେ ହଜାର ହଜାର ନାଗରିକଙ୍କର ଭିଡ଼ ଏବେ ବି ରହିଛି ଏବଂ ନିଜ ଦେଶ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ ଭିତରେ ଯଦି ପୁଣି ଏକ ବଡ଼ ଆଟାକ୍ ହେଉଛି, ଇଏ ଆଉ ଏକ ନୂଆ ଦିଗକୁ କୋଉଠି ନା କୋଉଠି ସାମ୍ନାକୁ ଆଣିବ କି ଯେଉଁ ଡର ଥିଲା ଆତଙ୍କବାଦୀ ସଂଗଠନ ଗୁଡ଼ିକ ଧୀରେ ଧୀରେ ଆଫଗାନିସ୍ତାନରେ ସକ୍ରିୟ ହେବେ, ସେ ଡର ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ଆମେରିକା ପାଇଁ ଆଉ ଏକ ବଡ଼ ଥ୍ରେଟ୍ ଏବଂ ଯାହା ବିଶ୍ୱ ସମୁଦାୟ ବର୍ତ୍ତମାନ ସମୟରେ ଆମେରିକାକୁ କୋଉଠି ନା କୋଉଠି ନିଜର ପଲିସିକୁ ନେଇକି, ନିଜର ନିଷ୍ପତ୍ତିକୁ ନେଇକି କଟାକ୍ଷ କରୁଛନ୍ତି। ବହୁତ କ୍ରିଟିସିଜିମ୍ର ସାମ୍ନା କରିବାକୁ ପଡୁଛି ଆମେରିକାକୁ। ଏବଂ ଅନେକ ରକ୍ଷା ବିଶେଷଜ୍ଞଙ୍କର କହିବା କଥା କି ଯେଉଁ ୱିଡ୍ରାଲ ପଲିସି ଥିଲା ଆମେରିକାର, ସେ ୱିଡ୍ରାଲ ପଲିସି ଠିକ୍ ଭାବରେ ତିଆରି କରାଯାଇନଥିଲା, ଠିକ୍ ଭାବରେ ପ୍ରସ୍ତୁତ କରାଯାଇନଥିଲା। ଆଉ ଏକ ବଡ଼ ଥ୍ରେଟ୍ ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ କି ଆମେରିକା ସୈନ୍ୟଙ୍କ ନିକଟରେ ଯେଉଁ ଶକ୍ତିଶାଳୀ ଇକ୍ୱିପମେଣ୍ଟ ଥିଲା ବା ଅସ୍ତ୍ରଶସ୍ତ୍ର ଥିଲା, ସିଏ ବର୍ତ୍ତମାନ ସମୟରେ ଆତଙ୍କବାଦୀ ସଂଗଠନ ଗୁଡ଼ିକ ହାତରେ ଲାଗୁଛି ଏବଂ ଏ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀ ସଂଗଠନଙ୍କ ହାତରେ ଯେତେବେଳେ ଲାଗୁଛି, ସେ ସମୟରେ ଆଉ ଏକ ବଡ଼ ଡର ସାରା ବିଶ୍ୱ ପାଇଁ ରହୁଛି। କିନ୍ତୁ ଏ ସ୍ଥିତିରେ ସୁଧାର ଆସିବ ବର୍ତ୍ତମାନ ସମୟରେ ଇଏ ଜଣାପଡ଼ୁନାହିଁ। ୟାକୁ ନେଇକି ଆମେ ଆଲୋଚନା କରିବା ଏବଂ ଆଗକୁ କ'ଣ ରୂପ ନେଉଛି ଆଫଗାନିସ୍ତାନ, ଏ ପୁରା ସ୍ଥିତି କ'ଣ ରୂପ ନେଉଛି, ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ପୁରା ସ୍ଥିତି ଆପଣ ଦେଖୁଛନ୍ତି ଆଫଗାନିସ୍ତାନରେ ଏବଂ ଆମେରିକା, ବିଶେଷ କରି ଆମେରିକା ଆଉ ଆଇଏସ୍ଆଇଏସ୍ କେ ଇଏ ମୁହାଁମୁହିଁ ସ୍ଥିତିରେ ଥିବା ଦେଖୁଛନ୍ତି?
ଧନ୍ୟବାଦ ସୁଶ୍ରୀ। ମୋ ଆୱାଜ କ୍ଲିୟର ଶୁଭୁଛି?
ଆଜ୍ଞା ସାର୍, କୁହନ୍ତୁ।
ଗୁଡ୍ ଆଫ୍ଟରନୁନ୍, ଆପଣ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣ ଠିକ କହିଲେ, ଅଗଷ୍ଟ 15ରୁ Afghanistan is in a critical state, chaos state. Chaos ମାନେ ଅନସର୍ଟନିଟି ସେଠି ଅଛି। ସେଇଟା ଅନସର୍ଟନିଟି ଆଫଗାନିସ ଲୋକଙ୍କ ପାଇଁ, ତାଲିବାନ ପାଇଁ, ୟୁଏସଏ ସିଟିଜନ୍ସ ହଉ କି ୱାର୍ଲଡର ଅଲଗା ଦେଶର ସିଟିଜନ, ସମସ୍ତଙ୍କ ପାଇଁ ଅନସର୍ଟନିଟି ଅଛି ଫାଷ୍ଟ। ସେକେଣ୍ଡ, ୟା ଭିତରେ ଆକ୍ସନ ରିଆକ୍ସନ ଗେମ୍ ଆରମ୍ଭ ହେଇଗଲାଣି। ଯେମିତି ଆଇଏସ୍ଆଇ କେ ଆଟାକ୍ କଲା, 24 ଘଣ୍ଟା ଭିତରେ ୟୁଏସଏ ରିଭେଞ୍ଜ ନେଲା। ଆଉ ବହୁତ ଗୁଡା କଣ୍ଟ୍ରି ତାଙ୍କର ଲାଷ୍ଟ ଫ୍ଲାଇଟ୍ ପୁଲ୍ ଆଉଟ୍ କରିସାରିଲେଣି ସେଠୁ। ୟୁଏସଏ ର ଅଲମୋଷ୍ଟ 4000 ଟ୍ରୁପ୍ସ ଅଛନ୍ତି, ଯୋଉମାନେ ଡେଡଲାଇନ ଦିଆହେଇଛି 31st ଆଗରୁ ପୁଲ୍ ଆଉଟ୍ କରିବା କଥା। ମାତ୍ର 2 ଦିନ ରହିଲା। ଏଇ ଟାଇମରେ ବହୁତ କ୍ରୁସିଆଲ, ଏଜ ଏ ମିଲିଟାରୀ ପର୍ସନ ମୁଁ କହିବି, ଯେତେବେଳେ ଆପଣ ରିଟାଲିଏଟ୍ କରୁଛନ୍ତି, ଗୋଟେ ଜାଗାରୁ ସିଫ୍ଟ କରୁଛନ୍ତି, ଆପଣଙ୍କ ଫୋକସ ଗୋଟେ ଜାଗାରୁ ରିଟର୍ନ କରିବାକୁ ଯାଉଛନ୍ତି, ସେଇ ଟାଇମରେ ଇଟ୍ ଇଜ ଗୋଟେ very easy target, valuable target, ଆରାମରେ ଜଣେ ଆପଣଙ୍କୁ ହିଟ୍ କରିପାରିବ। ସେକେଣ୍ଡ, ଯୋଉ ଇଣ୍ଟେଲିଜେନ୍ସ ଦଉଛି ଆଫଗାନିସ୍ତାନ ର କିମ୍ବା ୟୁଏସଏ ଯାହା ଇଣ୍ଟେଲିଜେନ୍ସ ଦଉଛି କି ଗୋଟେ ବଡ ହିଟ୍ ହେବାକୁ ଯାଉଛି, ମୁଁ 200% ୟା ପାଇଁ କ୍ଲିୟର ଅଛି। 200% ମୋର ଆଶଙ୍କା କିଛି ନା କିଛି ହେବାକୁ ଯାଉଛି before 31st or on 31st। କାରଣ ଆଇଏସ୍ଆଇ ର ଏଇଟା ଇଜ୍ଜତର ସୱାଲ। ସେମାନେ କେବେ ଚୁପ୍ ବସିକି ରହିବେନି, ସେମାନେ ଏଇଟା ରିଟାଲିଏଟ୍ କରିବେ, ସମୟ ଖୋଜୁଛନ୍ତି, ଚାନ୍ସ ଖୋଜୁଛନ୍ତି। ଥାର୍ଡ ଜିନିଷ ହେଲା ଯୋଉଟା ଆଉ ଇମ୍ପୋର୍ଟାଣ୍ଟ, ଆଫଗାନିସ୍ତାନରେ ଏଇନେ ଦେଖନ୍ତୁ ବହୁତ ଗୁଡା ମଲ୍ଟିପୁଲ ଜିନିଷ ଚାଲିଛି।
ମଲ୍ଟିପୁଲ ଜିନିଷ ଯାଉଛି, ଆଫଗାନିଜ ମାନଙ୍କର ଅନସର୍ଟିନିଟି ଅଛି, ସେମାନେ ନିଜର ଜୀବନକୁ ପାଣି କରିକି ସେମାନେ ବାହାରକୁ ପଳେଇବାକୁ ଚାହୁଁଛନ୍ତି। ତା ମାନେ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା କିଛି ଅଛି। ଯେପର୍ଯ୍ୟନ୍ତ ଏଇଟା କଣ୍ଟ୍ରୋଲ ତାଲିବାନ ହାତରେ ଥିଲା, ଗୋଟେ ପ୍ରକାର ଫିର୍ ବି ଠିକ ଥିଲା, କାରଣ Taliban somehow they are also Afghanis।
ଆଜ୍ଞା।
କିନ୍ତୁ ଏଇଟା କଣ୍ଟ୍ରୋଲ ତାଲିବାନ ବାହାରକୁ ପଳେଇଲାଣି, ସେ ଅଲଗା ଟେରରିଷ୍ଟ ଗ୍ରୁପ ଗୁଡାକ ଇଣ୍ଟରଫିୟର କରିବା ଆରମ୍ଭ କଲେଣି। ସେକେଣ୍ଡ ଜିନିଷ, ଏଇଟା କହିହେବନି କି ତାଲିବାନକୁ ଏଇଟା ଜଣା ନାହିଁ। ମୋର ମତରେ ଏଇ ଯେତେ ବି ଇସଲାମିକ ଟେରରିଷ୍ଟ ଗ୍ରୁପ ଅଛନ୍ତି, ସେମାନେ ଗୋଟିଏ ଥାଳିର ଅଲଗା ଅଲଗା ତରକାରୀ ହେଇପାରେ। ତାଙ୍କର ମତଭେଦ ଥିବ ନିଜ ଭିତରେ, କିନ୍ତୁ ତାଙ୍କର ଚେର, ତାଙ୍କର ଷ୍ଟେମ୍ ଯୋଉଠି ନା କୋଉଠି କନେକ୍ଟେଡ ଅଛି ISI ଆଉ ପାକିସ୍ତାନ ସାଥିରେ। ସେଇଥିରେ ଆପଣ ଦି ମତ ହେଇପାରିବେନି। ସେକେଣ୍ଡ ଜିନିଷ ହେଲା
ଆଜ୍ଞା, ଠିକ ଅଛି। ଠିକ ଅଛି ସାର୍, ଆମେ ଆସିବା, ସବିଶେଷ ଆନାଲିସିସ୍ ମଧ୍ୟ କରିବା, ସ୍ଥିତି କ'ଣ ରହିଛି, ଆଗକୁ ସ୍ଥିତି କେତେ ସୁଧୁରୁଛି ନା ବିଗୁଡ଼ୁଛି, ଆମେରିକା ତାର ସୈନ୍ୟ ପ୍ରତ୍ୟାହାର କଲା ପରେ ସେ ଚିତ୍ର କେମିତି ଦେଖୁଛନ୍ତି, ତାକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ 36 ଘଣ୍ଟା ଭିତରେ ଆଉ ଏକ ବଡ଼ ଆଟାକ୍ର ଆଶଙ୍କା ରହୁଛି, ୟାକୁ ଏ ଯୋଉ 2 ଦିନ ରହିଲା, କାରଣ 31 ଭିତରେ ଆମେରିକା ସୈନ୍ୟ ପ୍ରତ୍ୟାହାର କରିବ, ଏ 2 ଦିନ ଆମେରିକା ପାଇଁ କେତେ ଚ୍ୟାଲେଞ୍ଜିଂ ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ବହୁତ ବଡ ଚ୍ୟାଲେଞ୍ଜ। ଏଭଳି ଚ୍ୟାଲେଞ୍ଜ ବୋଧହୁଏ ସେ ବହୁ ବର୍ଷ ଧରିକି ଦେଖିନଥିଲେ। ତେଣୁ ଆମେରିକାର ସମସ୍ତ ଅସ୍ତ୍ର ଶସ୍ତ୍ର, ସୈନ୍ୟ, ତାଙ୍କର ନାଗରିକ, ତାଙ୍କର ସହାୟକ, ସମର୍ଥକ, ଯେଉଁମାନେ ଇଚ୍ଛୁକ ଯିବା ପାଇଁ ଆମେରିକା, ସେ ସମସ୍ତଙ୍କୁ ନେଇକି ଆମେରିକା ଯିବା ସହଜ ହେବ ନାହିଁ। ଆମେରିକା କେବଳ ତାଙ୍କର ନାଗରିକ ଓ ସୈନ୍ୟମାନଙ୍କୁ ନେଇକି ଯାଇପାରେ ଏବଂ କିଛି କିୟତ ଅଂଶରେ ତାଙ୍କର ସହାୟକ ଏବଂ ସମର୍ଥକମାନେ ଯଦି ରହିଗଲେ ତାଙ୍କୁ ତାଲିବାନ ହଇରାଣ କରିପାରେ। ଏ ପରିସ୍ଥିତି କ୍ରିଏଟ ହେବାର ଚାନ୍ସ ଅଛି। ଆଉ ଦୁଃଖର କଥା ହଉଛି ଯେ ଆମେରିକା ତାଲିବାନକୁ ଭରସା କରି ଆମେରିକାର କେଉଁ କେଉଁ ଲୋକ ଆସିବେ, କେଉଁ କେଉଁ ଲୋକ, ତାର ଗୋଟେ ଲିଷ୍ଟ ତିଆରି କରି ତାଲିବାନକୁ ଦେଇଥିବାର ଶୁଣାଯାଏ। ତେଣୁ ତାହା ହେଇଥିଲେ ତାଲିବାନ ଗୋଟି ଗୋଟି କରି ସେ ଲୋକଙ୍କୁ ମଧ୍ୟ ଧରିବ। ତେଣୁ ଆମେରିକା କେତେ ଶୀଘ୍ର ସେ ଭିଟା ମାଟିରୁ, ତାଙ୍କର ଆଫଗାନିସ୍ତାନ ମାଟିରୁ ଯିବ, ତାଙ୍କର ପ୍ରଥମ ଲକ୍ଷ୍ୟ ହଉଛି ସେଇଟା। ISIS ଖୋରାସାନ ହଉ, ତାଲିବାନ ହଉ, ଅଲକାଏଦା ହଉ, ସେଠି ଗୋଟେ ଆତଙ୍କବାଦୀ ବିଶ୍ୱ ଆତଙ୍କବାଦ ଜିନିଷର ସବୁ ପ୍ରାକ୍ଟିସର ସେଟା ଗୋଟେ କେନ୍ଦ୍ରସ୍ଥଳୀ ହେବାକୁ ଯାଉଛି।
ଆଜ୍ଞା।
ଆଉ ପାକିସ୍ତାନର ସମର୍ଥନ ଏବଂ ଚାଇନାର ସମର୍ଥନ ବର୍ତ୍ତମାନ କଣ କରିବ ନା ସେ ଅଞ୍ଚଳକୁ ଦକ୍ଷିଣ ଏସିଆଠୁ ଆରମ୍ଭ କରି ଆମେରିକାଠୁ ଆରମ୍ଭ କରି ସେ ସମସ୍ତେ ପ୍ରଭାବିତ ରହିବେ। ତେଣୁ ଆମେରିକା ପାଇଁ ଗୋଟେ ବଡ ଆହ୍ୱାନ ସମୟ। ଆଉ ଭାରତ ଯେମିତି ଆପଣ କହୁଥିଲେ ଆଗରୁ ଜାତିସଂଘରେ ଅଲରେଡି ଅପିଲ କରିସାରିଛି, ଆବେଦନ କରିସାରିଛି ଯେ ଆପଣମାନେ ଏକୁ ଠିକଣା ଭାବରେ ଦେଖନ୍ତୁ। ଗୋଟିଏ ପଜିଟିଭ ଗୋଟେ ଆ ଭିତରେ ଦେଖାଯାଉଛି, ଫ୍ରାନ୍ସ ହଉଛି ଏକମାତ୍ର ରାଷ୍ଟ୍ର ଯିଏ କହିଛି ଯେ ମଧ୍ୟପ୍ରାଚ୍ୟରେ ବା ୱେଷ୍ଟ ଏସିଆରେ ଯେଉଁ ଦେଶ, ଏବେ ଇରାକରେ ଏବେ ମିଟିଂ ହେଇଥିଲା ଗତକାଲି, ତେଣୁ ସେ ମିଟିଂରେ ଆମେରିକା ଓହରିଗଲେ ମଧ୍ୟ ଆତଙ୍କବାଦ ଯୁଦ୍ଧ, ଆତଙ୍କବାଦ ବିରୁଦ୍ଧରେ ଥିବା ଯୁଦ୍ଧରେ ଓହରିଗଲେ ମଧ୍ୟ ଫ୍ରାନ୍ସ ତାଙ୍କ ସହିତ ମିଶି କାମ କରିବ ବୋଲି କହୁଛି। ତେଣୁ ଗୋଟେ କଥା ହଉଛି ବର୍ତ୍ତମାନ କ୍ୱିକଲି ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, 2 ଦିନ କେତେ ଚ୍ୟାଲେଞ୍ଜ ରହିବ, ବହୁତ ବଡ ଚ୍ୟାଲେଞ୍ଜ। ଆକ୍ରମଣର ସୁଯୋଗ ଚାନ୍ସ ଅଛି କି? ହଁ ଅଛି। ଆକ୍ରମଣ ହବ କି ନାହିଁ ତାହା ଜଣା ନାହିଁ। ଆକ୍ରମଣ
କିନ୍ତୁ ସାର୍, ଯେପର୍ଯ୍ୟନ୍ତ ୱେଷ୍ଟ ଫୋର୍ସ ନିଜର ଟ୍ରୁପକୁ କାଢ଼ି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆକ୍ରମଣ ଜାରି ରହୁଥିବ କି? ଆଉ 2 ଦିନ ରହିଲା ମାତ୍ର, 31 ଭିତରେ ସେମାନେ ନିଜର ସୈନ୍ୟ ପ୍ରତ୍ୟାହାର କରିଦେବେ, କିନ୍ତୁ ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ କି? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ କି କୋଉଠି ନା କୋଉଠି ଗତ ଆକ୍ରମଣ ବି କାବୁଲ ଏୟାରପୋର୍ଟରେ ISIS-K ଦ୍ୱାରା ଏ ଆକ୍ରମଣ ଆମେରିକାର କ୍ରେଡିବିଲିଟି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଆକ୍ରମଣ ହୁଏତ ନ ହେଇପାରେ, କାରଣ ଯୋଉ ମେସେଜ ଦବାର ଥିଲା, ଯୋଉ ସମ୍ବାଦ ପହଞ୍ଚେଇବାର ଥିଲା, ତାକୁ ସେ ପହଞ୍ଚେଇ ସାରିଛନ୍ତି। ଯେତେ ଶୀଘ୍ର ଆପଣମାନେ ଏଠୁ ଫେରିଯିବେ ଠିକ ଅଛି, ନହେଲେ ଆମେ ଆକ୍ରମଣ କରିବୁ। ଏ କେବଳ ଆମେରିକାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଚିହ୍ନ ଉଠିନି, ଏ ମଧ୍ୟ ତାଲିବାନର ବିଶ୍ୱସନୀୟତା ପ୍ରଶ୍ନ ଚିହ୍ନ ଉଠିଛି। କାରଣ ଆମେରିକା କହୁଥିଲା ଯେ ଆମେ ଏୟାରପୋର୍ଟର ଭିତର ପଟର ସୁରକ୍ଷା ଦାୟିତ୍ୱ ନେଇଛୁ ଏବଂ ତାଲିବାନ କହୁଥିଲା ଏୟାରପୋର୍ଟର ବାହାର ପଟେ ଯୋଉ ଲୋକମାନେ ଅଛନ୍ତି ଆମେ ତାର ସୁରକ୍ଷା ଦାୟିତ୍ୱ ନେଇଛୁ। ତେଣୁ ଉଭୟ ସୁରକ୍ଷା ଦାୟିତ୍ୱ ଫେଲ ମାରିଛନ୍ତି। ଉଭୟ ଆମେରିକା ବି ଫେଲ ମାରିଛି, ତାଲିବାନ ବି ଫେଲ ମାରିଛି। ନିରୀହ ଶତାଧିକ ଲୋକମାନେ ମୃତାହତ ହେଇଛନ୍ତି ଏବଂ ଆହୁରି ପାଖରୁ 200 ଲୋକ ପାଖାପାଖି ଗୁରୁତର ଆହତ ହେଇଛନ୍ତି। ଏବଂ ଆଫଗାନିସ୍ତାନରେ ବର୍ତ୍ତମାନ ଖାସ କରି କାବୁଲରେ ଅଲଗା ଜାଗାରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଭୁଷୁଡି ପଡିଛି, ସେଠି ଗୁରୁତର ଆହତ ହେଇଥିଲେ ସେ ଲୋକ କିଛି କିଛି ଦିନ ଭିତରେ ମରିଯିବା ହିଁ ସାର ବା ମରିଯିବେ ସେ, ତାଙ୍କୁ କିଛି ସପୋର୍ଟ ସିଷ୍ଟମ ନାହିଁ ସେଠି। ତେଣୁ ଇଣ୍ଟରନ୍ୟାସନାଲ ରେଡକ୍ରସ ସୋସାଇଟି ବହୁତ କମ କାମ କରିପାରିବ। ପାକିସ୍ତାନ ଓ ଚାଇନା ମୂକ ସାକ୍ଷୀ ହେଇ ଦେଖୁଛନ୍ତି। ଏମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏ ପରିସ୍ଥିତିରେ। ଆମେରିକା ଏପର୍ଯ୍ୟନ୍ତ ୱିଥଡ୍ର ନ କରିଛି ସେ ପର୍ଯ୍ୟନ୍ତ ମତେ ଲାଗୁଛି ପାକିସ୍ତାନର କାନ ମୋଡ଼ିକି ଧରିବ ନାହିଁ ଏବେ। ତେଣୁ ପାକିସ୍ତାନକୁ କାନ ମୋଡ଼ିକି ଧରିକି ପଚାରିବାର ଅଛି, କିଭଳି ଭାବରେ ତମେ କହୁଛ ଯେ ବିଗତ 20 ବର୍ଷ ଦାସତ୍ୱର ଶିକାର ହେଇଥିଲା ଆଫଗାନିସ୍ତାନବାସୀ, ଯାହାଫଳରେ ତମେ ହଜାର ହଜାର କୋଟି ଆମଠୁ ଖାଇକିରି ଆଫଗାନିସ୍ତାନରେ ପାକିସ୍ତାନ ହଜାର କୋଟି ଖାଇଛି ଆମେରିକାଠୁ, ଆଉ ତାଙ୍କଠୁ ପଇସା ଆଣି ତାଙ୍କରି ବିରୋଧୀ ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଯୋଗେଇ ଆମେରିକାନ ସୈନ୍ୟମାନଙ୍କୁ ମାରିଛି। ଏ କଥା ଆମେରିକାକୁ ଅଛପା ନାହିଁ।
ନିହାତି।
ଆମେରିକା ଯଦି ମୂର୍ଖାମି କରୁଛି, ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ କଥାବାର୍ତ୍ତା କରୁଛି, ତାହେଲେ ଆମେ କଣ କରିପାରିବୁ? ତେଣୁ ବାହାର ବିଶ୍ୱର ସୁପର ପାୱାର ଏଇ ପରିସ୍ଥିତିରେ ଯଦି
ଆଜ୍ଞା, କିନ୍ତୁ ଡର କର୍ଣ୍ଣେଲ ଏସ୍ କେ ମିଶ୍ର, ଡର ଯେ ଗତ ଥରର ମଧ୍ୟ ସୂଚନା ଥିଲା, ଇଣ୍ଟେଲିଜେନ୍ସ ଇନପୁଟ ଥିଲା ଆମେରିକା ନିକଟରେ କି ଏକ ବଡ଼ ଆକ୍ରମଣ ହେବାକୁ ଯାଉଛି, ତା ସତ୍ତ୍ୱେ ମଧ୍ୟ ଆମେରିକା ଏ ଆକ୍ରମଣକୁ ଅଟକାଇ ପାରିନଥିଲା ଏବଂ ଚଳିତ ଥର ମଧ୍ୟ ସମାନ କଥା। ବର୍ତ୍ତମାନ ବି ଆମେରିକା ନିକଟରେ ସୂଚନା ରହିଛି 36 ଘଣ୍ଟା ଭିତରେ, 24 ଘଣ୍ଟା 36 ଘଣ୍ଟା ଭିତରେ ଏକ ବଡ଼ ହମଲା ହେବ।
ଆପଣ ସୁଶ୍ରୀ ଠିକ କହୁଛନ୍ତି। ପ୍ରଫେସର ଦାସ ଯୋଉ କହିଲେ, ମୁଁ ଗୋଟେ ଜିନିଷ କହିବି, ଆମେରିକାକୁ Taliban as well as Pakistan double cross କରିଛନ୍ତି, it is no doubt. ତାଙ୍କର ପଇସା, ତାଙ୍କର ଆର୍ମସ, ତାଙ୍କର ଏମୁନିସନ ନେଇକି ଏଇନେ ଡବଲ କ୍ରସ୍ କରିଛନ୍ତି। ପାକିସ୍ତାନ ବି କରିଛି ଡବଲ କ୍ରସ୍ ଆମେରିକାକୁ, ଆଉ ତାଲିବାନ ବି ଡବଲ କ୍ରସ୍ କରିଛନ୍ତି, ଏଇ ଜିନିଷ ଜଣା ପଡୁଛି। ସେକେଣ୍ଡ ଜିନିଷ, ଆଜି ୟୁଏନ ରେ ଯୋଉ ସ୍ପେଶାଲ ମିଟିଂ ଚାଲିଛି, ମୁଁ ଆଚମ୍ବିତ। ୱାର୍ଲଡ ପାୱାର ଆମକୁ ସମସ୍ତଙ୍କୁ ଜଣା ଅଛି, ୱାର୍ଲଡ ପାୱାର ଚାହେ ୟୁଏସ୍ ହଉ, ୟୁଏସଏସ୍, ରଷିଆ ହଉ, ଚାହେ ୟୁକେ, ବ୍ରିଟେନ, ସମସ୍ତଙ୍କୁ ଜଣା ଅଛି କି ଏହାର ମୂଳ ମନ୍ତ୍ର ହେଲା ପାକିସ୍ତାନ।
ଆଜ୍ଞା
ହ୍ୱାଟ ମୁଁ ଏଇନା ଆଶ୍ଚର୍ଯ୍ୟ ହଉଛି, କଣ ତାଙ୍କୁ ମାନେ ୟା ତାଙ୍କର ଚେର ଟାଣିବା ପାଇଁ, ତାଙ୍କ ଥ୍ରେଡ କାଟିବା ପାଇଁ କଣ ସାଙ୍କସନ ଆଣିବେ, କଣ ଅସୁବିଧା ହଉଛି? ସେକେଣ୍ଡ ଜିନିଷ, ଇଣ୍ଟେଲିଜେନ୍ସ ଯୋଉ କହିଲେ ଆପଣ, ଆଗରୁ ବି ଇଣ୍ଟେଲିଜେନ୍ସ ଥିଲା, ଏନେ ବି ଅଛି, କିନ୍ତୁ ଇଣ୍ଟେଲିଜେନ୍ସ is Nothing. ମାନେ ଇଣ୍ଟେଲିଜେନ୍ସ ହେଲେ ବି ଆପଣ ସେଠି ପରିସ୍ଥିତି ଏମିତି, ଆପଣ ଜାଣୁଛନ୍ତି ଜଣେ ସୁସାଇଡ ଆଟାକରେ ଯଦି ଆସିବ, ସେଠି ଦେଖନ୍ତୁ କେଅସ୍ ହେଇଛି, ବାହାରେ ହଜାର ହଜାର ଲୋକ ଅଛନ୍ତି, ସୁସାଇଡ ହେଲା ସେଠି, ବମ୍ ବ୍ଲାଷ୍ଟ ହେଲା ପରେ ପୁଣି 5000 ଲୋକ ଡେଡ୍ ବଡି ଉପରେ ଆସିକି କେମିତି ଆଫଗାନିସ୍ତାନରୁ ପଳେଇବୁ ଚେଷ୍ଟା କରୁଛନ୍ତି।
ଆଜ୍ଞା
ପଛରେ ସେଠି ତାଲିବାନ ଚାରିପଟେ ଘେରାବନ୍ଧା କରିଛି, ୟୁଏସ୍ ସୋଲଜର୍ସ ଅଛନ୍ତି, ସେଇଥିରୁ ଇଭାକୁଏସନ କରାହଉଛି। ତ ଏଇଟା ଗୋଟେ ଇଜି ଟାର୍ଗେଟ। ଆପଣ ଇଣ୍ଟେଲିଜେନ୍ସ ଥିଲେ ବି ଆପଣ ଡିସ୍ପର୍ସ ହେଇପାରିବେନି ସେଠି। ଯଦି ଯିଏ ଯଦି ସୁସାଇଡାଲ ବମ୍ବର ଆସିବ, ସେ ନିଜ ପ୍ରାଣ ଛାଡିକି ସେ କୌଣସି ପ୍ରକାର ପଶି ଆସିପାରିବ, ଆପଣ ତାକୁ ଏଭଏଡ କରିପାରିବେନି। ବଟ୍ ଇଣ୍ଟେଲିଜେନ୍ସ ଅଛି, ସେଥିପାଇଁ ସେମାନେ ସତର୍କ ଅଛନ୍ତି। ମୋ ହିସାବରେ ଆସିବା ଦିନ ବହୁତ କ୍ରୁସିଆଲ। ଆଉ ସବୁଠାରୁ ବଡ ଜିନିଷ ହେଲା ୱାର୍ଲଡ ପାୱାର ୟା ଉପରେ କନସେନ୍ଟ୍ରେଟ ହେବା କଥା, ଖାଲି କଥା କହିଲେ ହବନି, ଏଇନେ ଆକ୍ସନ ନେବା କଥା। ନହେଲେ ଆସିବା ଦିନରେ ଏଇ ଯୋଉ ପରିସ୍ଥିତି ହଉଛି, ପୁରା ୱାର୍ଲଡକୁ ଭୋଗିବାକୁ ପଡିବ, ଆଉ ଇନକ୍ଲୁଡିଂ ଇଣ୍ଡିଆ। ଆମ ଇଣ୍ଡିଆ ବି ବହୁତ ଭୋଗିବାକୁ ପଡିପାରେ। କାରଣ ଦେଖନ୍ତୁ, ତାଲିବାନକୁ ଯୋଉ ଅସ୍ତ୍ରଶସ୍ତ୍ର ଛାଡି ଦେଇଛନ୍ତି ୟୁଏସଏ, ଯେତେବେଳେ ସେମାନେ ତା ଉପରେ କାଲି ଦେଖଉଥିଲେ ବ୍ଲାକ୍ ହକ୍ ଚଲାଉଥିଲେ ତାଲିବାନ ସୋଲଜର୍ସ।
ଆଜ୍ଞା
ମୁଁ 100% କହୁଛି, ତାଲିବାନ ସୋଲଜରରେ ଏମିତି କେହି ପାଇଲଟ ନାହାନ୍ତି ଯେ ବ୍ଲାକ୍ ହକ୍ ଚଲେଇ ପାରିବେ। ଏଇଟା ବହୁତ ଟେକ୍ନିକାଲି ବ୍ଲାକ୍ ହକ୍ ହେପ୍ଟର ପାଇଁ ବହୁତ, ଏଇଟା ଗୋଟେ ମାରୁତି କାର ନୁହଁ କି ଯୋଉ କାର ଧରିଲ 2 ଦିନ ଚଲେଇ ଛୁଆଙ୍କୁ ଚଲେଇଦେଲ।
ଆଜ୍ଞା
ତା ପାଇଁ ଆପଣଙ୍କୁ ମିନିମମ୍ 6 ମାସ ଟ୍ରେନିଂ ଦରକାର। ଆଉ ଏଇଟା ନୁହଁ କି ଫୋର ହ୍ୱିଲର ଆପଣ ଟ୍ରେନିଂ ଶିଖିଲେ ମଧ୍ୟ କୌଣସି ଫୋର ହ୍ୱିଲର ଚଲେଇ ପାରିବେ। ବ୍ଲାକ୍ ହକ୍ ଚଲେଇବା ପାଇଁ ସ୍ପେଶାଲ ଟ୍ରେନିଂ ଦରକାର। ଆଉ ଯୋଉଟା ଯୋଉ ଦେଖଉଛି ସେମାନେ ବ୍ଲାକ୍ ହକ୍ ଉଡଉଛନ୍ତି ହେଲିକପ୍ଟରଟା, ତାମାନେ ପାକିସ୍ତାନର ଆର୍ମି 100 and 200% ତାକୁ ସହଯୋଗ କରୁଛନ୍ତି। ଶୁଣନ୍ତୁ, ଏଇନେ ତାଲିବାନ ହାତରେ ସବୁଠାରୁ ବଡ ପ୍ରୋବ୍ଲେମ ହେଲା 31 ପରେ କଣ ହବ। ତାଲିବାନ ହାତରେ ଏତେ ଗୁଡାଏ ଅସ୍ତ୍ରଶସ୍ତ୍ର ଆସିଗଲାଣି, ସେମାନେ ଯଦି ବିହେଭ ନ କଲେ ଏଇଟା ୱାର୍ଲଡ ପାଇଁ ଗୋଟେ ଥ୍ରେଟ୍ ହେଇଯିବ।
ଏବେ ତ ଇନପୁଟ୍ସ କହୁଛି କି ପାକିସ୍ତାନ ଆଉ ଆଇଏସ୍ଆଇ କେ ହାତରେ ମଧ୍ୟ ଆମେରିକାର ଅନେକ ଶକ୍ତିଶାଳୀ ଇକ୍ୱିପମେଣ୍ଟ ବା ଅସ୍ତ୍ରଶସ୍ତ୍ର ତାଙ୍କ ହାତରେ ଲାଗି ସାରିଛି, ଯୋଉଟାକି ସାରା ବିଶ୍ୱ ପାଇଁ ଏକ ବଡ଼ ଥ୍ରେଟ୍ ବୋଲି ଆଗାମୀ ସମୟରେ ଦେଖାଯାଉଛି। ଠିକ୍ ଅଛି, ମୁଁ ଆସିବି, ତାକୁ ନେଇକି ଆଲୋଚନା କରିବି। କିନ୍ତୁ କମଳାକାନ୍ତ ଦାସ ସାର୍, ଯେତେବେଳେ ଅଗଷ୍ଟ 31 ପରେ ସୈନ୍ୟ ପ୍ରତ୍ୟାହାର କରିନେବ ଆମେରିକା, ପରବର୍ତ୍ତୀ ସମୟରେ ଚିତ୍ର କ'ଣ ଦେଖନ୍ତି? 31 ପରେ ଯୋଉ ମୂଳ ଉଦ୍ଦେଶ୍ୟ ନେଇ ଆମେରିକା ଆସିଥିଲା, ଗତ 20 ବର୍ଷ ଧରି ଆଫଗାନିସ୍ତାନରେ ଥିଲା କି ଟେରରିଜମକୁ ଶେଷ କରାଯିବ, ସେ ଉଦ୍ଦେଶ୍ୟ ଏଯାଏ ସାଧିତ ହେଇପାରେ ନାହିଁ। ଟ୍ରୁପ୍ ଛାଡୁ ଛାଡୁ ପୁଣି ଥରେ ଆତଙ୍କବାଦୀ ସଂଗଠନ ଗୁଡ଼ିକ ସକ୍ରିୟ ହେଉଛନ୍ତି। ତାପରେ ଇଏ ଯୋଉ ଉଦ୍ଦେଶ୍ୟ ଥିଲା ଆମେରିକାର, ସେ ସାଧିତ ହେଇପାରିବ ତ?
ଆମେରିକା 20 ବର୍ଷ ତଳେ ତାଲିବାନକୁ ଶାସନରୁ ହଟେଇ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା କରିବାର ଚେଷ୍ଟା କରିଥିଲା। ସେଇ 20 ବର୍ଷ ଏଭଳି ଭାବରେ ଆଫଗାନିସ୍ତାନ ନିୟନ୍ତ୍ରଣ କରୁଛି ବୋଲି କହି ସେଠି କଣ ଡେଭଲପମେଣ୍ଟ କରିଛି, କିଭଳି ଭାବରେ ମାନସିକତା ପରିବର୍ତ୍ତନ ହେଇଛି, କଣ ହେଇଛି, ସେ କଥା ଭଗବାନଙ୍କୁ ଜଣା। ଆମେରିକା ସେଇ 20 ବର୍ଷ ପରେ ବାହାରିକି ଯାଉଛି, ତାଲିବାନକୁ କ୍ଷମତା ଦେଇକି ଯାଉଛି। ତେଣୁ କଥା ହଉଛି ଆମେ 20 ବର୍ଷ କଣ କଲେ ଆପଣ? ଏକ ଦୁଇ ହଉଛି ଏବେ ଯେମିତି ଆପଣ ପଚାରିଲେ ଯେ 2 ଦିନ ପରେ ଆମେରିକା ଛାଡ଼ିକି ଗଲେ କଣ ହବ? ପ୍ରଥମ କଥା, ଯୋଉ ଅସ୍ତ୍ର ଶସ୍ତ୍ର, ଯୋଉ ହେଲିକପ୍ଟର ଆଉ ଯୋଉ ଆଫଗାନି ସେନା ଯୋଉମାନେ ଶିଖିଛନ୍ତି ଆଙ୍କଠୁ। ସେତିକି ଯଦି ତାଲିବାନ ପାଇଁ ହେଇଗଲା, ତାହେଲେ ବହୁ ଜିନିଷ ହେଲା। ସେମାନେ ବର୍ତ୍ତମାନ ଗୋଟେ ବେଶୀ ପାୱାରଫୁଲ। 1996ରେ ଏତେ କ୍ଷମତାଶାଳୀ ନଥିଲେ, ଏବେ ସେତେ ଅଧିକ କ୍ଷମତାଶାଳୀ ହେଇଗଲେ। ତେଣୁ ବର୍ତ୍ତମାନ ତାଲିବାନ ପାୱାରଫୁଲ ହେଲା ପରେ ତାଲିବାନ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ରୟ ଦେବ। ଅଲକାଇଦାକୁ ତାଙ୍କ ତାଙ୍କ ଭିତରେ ପଡୁନି, ଅଲକାଇଦା, ତାଲିବାନ, ଆଇସିସ୍ ତାଙ୍କ ତାଙ୍କ ଭିତରେ ପଡୁନି। କିନ୍ତୁ ପାକିସ୍ତାନର ସବୁ ସଂସ୍ଥା ସହିତ ତାଲିବାନର ବହୁତ ବଢିଆ ଯୋଡି। ତେଣୁ ସେମାନେ ମିଶିକିରି କଥା ହେଇକିରି ଗୋଟେ ବିଶ୍ୱ ଆତଙ୍କବାଦ ସଂଗଠନ କରି କିଛି ଅସୁବିଧା ନାହିଁ। ଇଣ୍ଟରନ୍ୟାସନାଲ ଟେରରିଜିମ ଆସୋସିଏସନ କରି ଆକ୍ରମଣ ସମସ୍ତଙ୍କ ଉପରେ କରି ଆରମ୍ଭ କର। ଆକ୍ରମଣଟା ଆଗେ ଆରମ୍ଭ କର ପାକିସ୍ତାନ ଜାଗାରୁ ଇଣ୍ଡିଆ ଉପରେ। ତେଣୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଆକ୍ଟିଭିଟି ବେଶୀ ଆରମ୍ଭ ହବ। ଆଉ ଆଫଗାନ ବର୍ଡର ପାକିସ୍ତାନ ବର୍ଡରରେ ଆରମ୍ଭ ହବ। ଏକୁ ଚାଇନା ବିରାଟ କପାଳକୁ ଶିକା ଛିଡିଲା ଭଳିଆ ଚାଇନାକୁ ମିଳିଲା ଯେ ଚାଇନା କିଛି କରିନି ଆଫଗାନିସ୍ତାନରେ। ବର୍ତ୍ତମାନ ଚାଇନାକୁ ମିଳିଲା, ଚାଇନା ମାଷ୍ଟର ହେଇକି ବସିବ, ଆଫଗାନିସ୍ତାନ ପାକିସ୍ତାନ ସ୍ଲେଭ ହେଇକି କାମ କରିବ।
ଆଜ୍ଞା, ଚାଇନା ମାଷ୍ଟର ହେଇକି ବସିବ। କର୍ଣ୍ଣେଲ ଏସ୍ କେ ମିଶ୍ର, ଅଗଷ୍ଟ 31 ପରେ ଆଶା କରାଯିବ କି ଆଫଗାନିସ୍ତାନକୁ ଶାନ୍ତି ଫେରିବ, ନା ସେ ଚିତ୍ର ଆଉ ଦେଖିବାକୁ ମିଳିବନି ଆଫଗାନରେ?
ମୋର ହିସାବରେ ମାନେ କିଛି କହିବା ଭୁଲ ହବ, ମାନେ ହବା ମୋ ଯାହା ଏନାଲିସିସ୍, 31 ଅଗଷ୍ଟ ପରେ ତାଲିବାନ ଯେମିତି କୁକୁର ଲାଙ୍ଗୁଳ ଯେତେ ସିଧା କଲେ ବି ଟେଢା ରହିବ। ହେଇପାରେ କିଛି ଦିନ ପାଇଁ ୱାର୍ଲଡର ସପୋର୍ଟ ପାଇବା ପାଇଁ, ରେକଗ୍ନିସନ ପାଇଁ ତାଲିବାନ ଟିକେ ବିହେଭ କରିବ, କିନ୍ତୁ ପୁଣି ତାର ରିଏଲ କଲର ଦେଖେଇବ ସିଏ ଫାଷ୍ଟଲି। ସେକେଣ୍ଡଲି, ମୋ ହିସାବରେ ଯଦି ତାଲିବାନ ଗୋଟେ ମାନେ ରେସ୍ପନ୍ସିବଲ ଗ୍ରୁପ ହେଇ ତାଙ୍କ ଆଫଗାନିସ୍ତାନକୁ ଡେଭଲପମେଣ୍ଟ ଆଗରେ ନେଇ ଚାଲିବ, ସେଇଟା ଆମ ପାଇଁ ବି ଭଲ। ଆମର ନେବର ଯଦି ଷ୍ଟେଟିକ ଆଉ ଭଲ ହୁଏ, ଷ୍ଟେଟିକ ଆଉ ମାନେ ପାୱାରଫୁଲ ହୁଏ, ତାହେଲେ ଆମ ପାଇଁ ବି ଭଲ। କିନ୍ତୁ ମତେ ଅନଲାଇକଲି ଏଇଟା ହେବା ପାଇଁ ମତେ ଲାଗୁନି। ତାଲିବାନ ଯେମିତି ଥିଲା ସେମିତି ରହିବ। ଏଇନେ ଦୁର୍ଦାନ୍ତ ହେଇକି ବାହାରିବ, କାରଣ ତା ହାତରେ ବହୁତ ଗୁଡାଏ ଅସ୍ତ୍ରଶସ୍ତ୍ର ଲାଗିଗଲାଣି। ତାର ସେଇ ପୁରୁଣା ସେଇ ସରିଆ ଲ ଆଣିବ, ଓମେନ୍ ଚିଲଡ୍ରେନ୍ସକୁ ଅତ୍ୟାଚାର କରିବ, ଯାହା ଦିଶୁଛି। ଏଇନା ପ୍ରିନ୍ସିପଲ ହିସାବରେ ସେ ଭଲ ଭଲ କଥା କହୁଛି, ପ୍ରୋବାବଲି ୱାର୍ଲଡ ରେକଗ୍ନିସନ ଆଉ ୱାର୍ଲଡର ଅର୍ଥ ପାଇବା ପାଇଁ ତାଙ୍କର ଏଇନା ପଇସା ପତ୍ର ଦରକାର ବହୁତ। Let see, but I ଗୋଟେ ଜିନିଷ, ଆଫଗାନିସ୍ତାନ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଘଡି ମୁହୂର୍ତ୍ତ ସମୟ, ବହୁତ କ୍ରିଟିକାଲ ଟାଇମରେ ଯାଉଛନ୍ତି। ଭଗବାନ କରନ୍ତୁ ସମସ୍ତଙ୍କୁ ଠିକ ଭାବରେ ସିକ୍ୟୋର୍ଡ ଠିକ ଭାବରେ ରଖନ୍ତୁ। It is a very crucial time for Afghani citizens. ଆମେ ଏଠି ବସିକି କଥା ଲାଗୁଛୁ, ବଟ୍ ଦେଖନ୍ତୁ ସେଠି 3000 ଟଙ୍କା ପାଣି, 5000 ଟଙ୍କା ଖାଇବା ପାଇଁ ପ୍ଲେଟ, ଲୋକ ଜୀବନ ପାଣି ଛଡିକି ଯାଉଛନ୍ତି। So for them I really feel pity ଆଉ ପ୍ରେ ଫର ଦେମ୍।
ଠିକ ଅଛି। କମଳାକାନ୍ତ ଦାସ ସାର୍, ଆଫଗାନିସ୍ତାନର ଇଣ୍ଟରନାଲ ପଲିଟିକ୍ସକୁ ବର୍ତ୍ତମାନ ସମୟରେ କେମିତି ଦେଖନ୍ତି? ତାଲିବାନୀ ମାନେ ଆଫଗାନକୁ କବ୍ଜା କରିବା 15 ଦିନରୁ ଅଧିକ ସମୟ ହେଇଗଲାଣି, ସରକାର ଗଠନ ହେଇପାରୁନାହିଁ। ଏଭଳି ସମୟରେ ଆଇଏସ୍ଆଇଏସ୍ କେ ସଂଗଠନ ସକ୍ରିୟ ହେବା, ୟାକୁ ଆପଣ କେମିତି ଦେଖନ୍ତି? ବିଶେଷ କରି ଆଇଏସ୍ଆଇଏସ୍ କେ ସଂଗଠନ ସକ୍ରିୟ ହେବା କ'ଣ ମେସେଜ ଦେଉଛି?
ତାଲିବାନକୁ ଆଫଗାନିସ୍ତାନକୁ ବନ୍ଧୁକ ମୁନରେ ଶାସନ କରିବା, ସୁପ୍ରଶାସନ ଦେବା ସହଜ ହେବ ନାହିଁ, ଅତି କଷ୍ଟ ହେବ। ଯଦିଓ 1996ଠୁ ଏବେ ତାଲିବାନ ସୁଦୃଢ ଏବଂ ତାଲିବାନ ପାଖରେ ଇଂରାଜୀ କହୁଥିବା ମୁଲ୍ଲା ବି ଅଛନ୍ତି, କ୍ଲରିକ ଅଛନ୍ତି, ଆଉ ତାଙ୍କର ସେମାନେ ଡିପ୍ଲୋମାଟିକ ଅଫିସ ଦୋହାରେ ବି କରିଛନ୍ତି ଏବଂ ସୋସିଆଲ ମିଡିଆକୁ ୟୁଜ କରୁଛନ୍ତି। ସବୁ ଜିନିଷ ପରେ ମଧ୍ୟ ତାଲିବାନକୁ ଆଫଗାନିସ୍ତାନକୁ ରୁଲ କରିବା ସହଜ ହେବ ନାହିଁ। କାରଣ ନମ୍ବର 1 ହଉଛି ଯେ ଛୋଟ ଛୋଟ ଗ୍ରୁପ ଯଦି ଆଇଏସ୍ ଖୋରାସାନ ଭଳି ରହିବେ ଆଉ ତାଲିବାନ ବିରୁଦ୍ଧରେ ଠିଆ ହେବେ, ଏକ ସହଜ ହେବ ନାହିଁ। ଏକ ନମ୍ବର। ଦୁଇ ନମ୍ବର, ସହଜ ହେବ ନାହିଁ କାରଣ ଆଫଗାନିସ୍ତାନ ଗୋଟେ ୱାର ଲର୍ଡ, ଯୋଉ ଗୋଟେ ଏରିଆ ଟ୍ରାଇବାଲ କମ୍ୟୁନିଟିର ଲର୍ଡ ଯିଏ ଅଛନ୍ତି, ଚିଫ ଅଛନ୍ତି, ତାଙ୍କ ଅନ୍ତରରେ ପ୍ରାୟ ଚାଲେ। ତେଣୁ ସେଭଳି ଜାଗାକୁ ରୁଲ କରିବା ଗୋଟେ ସିଷ୍ଟମ ଭିତରୁ କାବୁଲରୁ ସହଜ ହେବ ନାହିଁ, ଦୁଇ ନମ୍ବର। ତିନି ନମ୍ବର ହଉଛି ପଞ୍ଜଶୀର ମୁଭମେଣ୍ଟ ସହିତ ଯଦିଓ କୋଲାବୋରେସନ ହେଇଛି, କିନ୍ତୁ ତାଲିବାନ ବହୁତ ଲୋକଙ୍କୁ ଦୁଃଖୀ କରିକି ସଂସାରରୁ ଆଫଗାନିସ୍ତାନରୁ ଛାଡିଛି। ବର୍ତ୍ତମାନ ସାରା ସଂସାରରେ ବହୁତ ଲୋକ ତାଲିବାନ ଉପରେ କ୍ରୋଧିତ ଅଛନ୍ତି। ତ ତା ଭିତରୁ ଭାରତ ଉପରେ ଯଦି କୌଣସି ଏଗେନଷ୍ଟ ଆକ୍ସନ ନେଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ କଣ୍ଡେମନେସନ ମିଳିବ। କିନ୍ତୁ ଷ୍ଟ୍ରାଟେଜିକାଲି ତାଲିବାନ କଣ କରିବା କଥା, ତାଲିବାନଠୁ ଭଲ କେହି ଆଉ ଶୁଭେଚ୍ଛୁ ନାହାନ୍ତି ଭାରତକୁ ଛାଡ଼ିଲେ। କାରଣ ଭାରତ ତାଲିବାନକୁ ଅକ୍ତିଆର କରି କୌଣସି କାର୍ଯ୍ୟ କରିବାକୁ ଚାହୁଁନଥିଲା, ବରଂ ପାକିସ୍ତାନର ଅଲ୍ଟିରିୟର ମୋଟିଭ ଅଛି ଯେ ଆଫଗାନିସ୍ତାନକୁ ନିଜର ଗୋଟେ ଦାସ ରାଷ୍ଟ୍ର ଭାବରେ କରିଦେଲେ ଆମେ ଚାଇନାକୁ ଗିଫ୍ଟ ଦେବୁ। ତେଣୁ ସେ ଗିଫ୍ଟ ଦେଇ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଭାରତର ପ୍ରତ୍ୟେକଟି ସ୍ତରରେ ଯାହା ଅଛି ଅସୁବିଧା, ସେ ହେଲା ପ୍ରଥମ ଅସୁବିଧା ହଉଛି କିଭଳି ଭାବରେ ସବୁ ଆଫଗାନୀଙ୍କୁ ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା।
ଆଜ୍ଞା ସାର୍, କିନ୍ତୁ ନିଜର ସୈନ୍ୟଙ୍କୁ ପ୍ରତ୍ୟାହାର କରିଲା ପରେ ଆମେରିକା ଆଉ ଫର୍ଦର ଇଣ୍ଟରଫିୟର କରିବ କି ଆଫଗାନିସ୍ତାନରେ? କାରଣ ଆଉ ତାପରେ ଆସି ପୁଣି ଆଇଏସ୍ଆଇଏସ୍ କେ ସଂଗଠନ ସହିତ ଲଢ଼ିବା ବା ତାଙ୍କ ଉପରେ ଆଟାକ୍ କରିବା, ଇଏ ସମ୍ଭବ ହେଇପାରିବ କି ଆମେରିକା ପାଇଁ? ପରବର୍ତ୍ତୀ ସମୟରେ ଆମେରିକାର ଷ୍ଟାଣ୍ଡକୁ କେମିତି ଦେଖନ୍ତି ଆଫଗାନ ପାଇଁ?
ଏବେ ଦେଖନ୍ତୁ, ପରିସ୍ଥିତି ଫ୍ଲୁଇଡ ଅଛି, ପରିସ୍ଥିତି ବାରମ୍ବାର ଚେଞ୍ଜ ଚାଲୁଛି।
ମୋ ଓପିନିଅନରେ ଚେଞ୍ଜ ଅଛି, କିନ୍ତୁ ଯଦି ଆମେ ଅତୀତର କିଛି ଦେଖିବା ସୂଚନା, ସେଠି ତାଲିବାନ ଆମେରିକାକୁ ପରମ ଶତ୍ରୁ ଭାବରେ ଦେଖେ, କିନ୍ତୁ ଭାରତ ତାକୁ ସେ ସିଷ୍ଟମକୁ ଟିକେ ପରିବର୍ତ୍ତିତ କରି କଣ କିଛି କରିବାକୁ ଚେଷ୍ଟା କରିବ, ସେ ଦିଗରେ ମଧ୍ୟ ପ୍ଲାନ୍ କରୁଛି। ଏବଂ ସେମାନେ ଚାହୁଁଛନ୍ତି, ପାକିସ୍ତାନ ଅଲରେଡି କହିସାରିଛି ଯେ ଭାରତ ଆଫଗାନିସ୍ତାନର ଭୂମିରେ ପାଦ ଦେବ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ପାକିସ୍ତାନ, ତାଲିବାନ, ଚାଇନା ଏକ ତ୍ରିଶକ୍ତି ମେଣ୍ଟ କରି ଭାରତକୁ ଘେରିବାକୁ ଚେଷ୍ଟା କରିପାରନ୍ତି, ଆଉ ଭାରତକୁ ବହୁତ ସ୍ମାର୍ଟଲି ଏଠି ଖେଳିବାକୁ ପଡିବ।
ଆଜ୍ଞା, ଠିକ ଅଛି ସାର୍। କର୍ଣ୍ଣେଲ ଏସ୍ କେ ମିଶ୍ର, କୋଉଟା କୋଉଠି ଆମେରିକାର ୱିଡ୍ରାଲ ପଲିସି ଠିକ୍ ନଥିଲା କି, ଯୋଉଥିପାଇଁ ଏସବୁ ପରିସ୍ଥିତି ଦେଇ ଯିବାକୁ ପଡୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମାନେ ଯଦି ଆପଣ ପାଷ୍ଟକୁ ଯିବେ, ଏଇ ସବୁ ଟେରରିଷ୍ଟ ଗ୍ରୁପକୁ ଜନ୍ମଦାତା ଆଇଦର ସୁପର ପାୱାର ୟୁଏସଏ କିମ୍ବା ୟୁଏସଏସଆର। ଇଏ ତା ଆଗେନଷ୍ଟ ଝଗଡା କରୁଛି, ସେ ତା ଆଗେନଷ୍ଟ ଝଗଡା କରୁଛି, ଆଉ ମଝିରେ Pakistan is the breeding ground for all the terrorist organization. କେତେବେଳେ ପାକିସ୍ତାନ ୟୁଏସଏ କୁ ସପୋର୍ଟ କରୁଛି, କେତେବେଳେ ୟୁଏସଏସଆର କୁ ସପୋର୍ଟ କରୁଛି। ୟା ଯୋଗୁ ମୁଜାହିଦିନ ହଉ, ତାଲିବାନ ହଉ, ଆଇଏସଆଇ ହଉ, ସମସ୍ତେ ଏଇଠୁ ସବୁ ଜନ୍ମ ନେଇଛନ୍ତି, ଏକ ଦୁସରକୁ ହେଲ୍ପ କରୁଛନ୍ତି। ସୋ ପ୍ରଥମ ଜିନିଷ ହେଲା, ଏମାନଙ୍କ କ୍ରିଏଟର ହିଁ ମାନେ କ୍ରିଏସନ ହେବାର ମେନ୍ କାରଣ ହେଲା ୟୁଏସଏ। ସେକେଣ୍ଡ ହେଲା, ଯୋଉ ଅଭି 20 ବର୍ଷ ଆଗରୁ ଆମେରିକା ଆସିଥିଲା, ମେନଲି ଉସାମା ବିନ୍ ଲାଦିନକୁ, ଉସାମା ବିନ୍ ଅଲ କାଇଦାକୁ ତାଲିବାନ ସପୋର୍ଟ କଲା, ତା ଯୋଗୁ ସେମାନେ ଆସିଲେ ଏଠିକି। ଅଲ କାଇଦା ତ ଉସାମା ବିନ୍ ଲାଦିନକୁ ତ କରିଦେଲେ ସେମାନେ ସମାପ୍ତ, କିନ୍ତୁ ତା ଯୋଗୁ ଆଉ ଅଲଗା ଗ୍ରୁପ ଗୁଡାକ ଜନ୍ମ ହେଇଗଲେ। ଏଇନେ ଦେଖନ୍ତୁ, ସେଇ ଫିଗର ଆମେ ଯେମିତି ଥିଲା 20 ବର୍ଷ ଆଗରୁ, ତାଠୁ ଆଉ ଖରାପ କଣ୍ଡିସନ ହେଇଗଲାଣି ଆଜି। ତ ଆପଣ କଣ କହିବେ, ୟୁଏସଏ 20 ବର୍ଷରେ 20 କୋଟି ଡଲାର ଖର୍ଚ୍ଚ କରିକି ସେଇ ସ୍ଥିତି ଆଣିଦେଇଛି, ଇଭେନ ଆଉ ଖୁଙ୍କାର ସ୍ଥିତି ହେଇଦେଇଛି, ଆଉ ଖରାପ ସ୍ଥିତି କରିଦେଇଛି। ୟା ଦ୍ୱାରା ଆଗରୁ ତ ଆଟଲିଷ୍ଟ ଟେରରିଷ୍ଟ ଗ୍ରୁପ ଗୁଡାକ ଗୋଟେ ଜାଗାରେ ସୀମିତ ଥିଲେ, ଏଇନେ ୱାର୍ଲଡ ଚାରିପଟେ ବୁଲିଲେଣି। ମୁଁ ଆପଣଙ୍କୁ କହୁଛି, ପୁଣି ୟୁଏସଏ ଏହା ଯିବା ଦ୍ୱାରା ପୁଣି 9/11 ଭଳିଆ ଆଉ ଗୋଟେ ନୂଆ ଷଡଯନ୍ତ୍ର ଆରମ୍ଭ ହେଇଗଲାଣି। ଆଉ ଦିନେ ଦିନେ ଏହା ପାଇଁ ହେଇପାରେ ୟୁଏସଏ ନ ସଫର କରିପାରେ, କୌଣସି ଦେଶ
ନିହାତି, ପୁରା ବିଶ୍ୱ ଏଥିପାଇଁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପୁରା ବିଶ୍ୱ ଏଥିପାଇଁ ସଫର କରିପାରେ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍ କେ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ, ପ୍ରଫେସର କମଳାକାନ୍ତ ଦାସଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁ ସ୍ଥିତି ରହିଛି, ପରବର୍ତ୍ତୀ ସମୟରେ ସେ ସ୍ଥିତିରେ ସୁଧାର ତ ଆସିବ ନାହିଁ, ବରଂ ପୁରା ବିଶ୍ୱ ସମୁଦାୟ ଆତଙ୍କବାଦୀ ସଂଗଠନ ଗୁଡ଼ିକ ସକ୍ରିୟ ହେବା ଫଳରେ ପୁରା ବିଶ୍ୱ ସମୁଦାୟ ଏଥିପାଇଁ ଚିନ୍ତିତ ହେଉଛି ଏବଂ ପରବର୍ତ୍ତୀ ସମୟରେ କୌଣସି ବି ଦେଶ ଏହାର ଶିକାର ହୋଇପାରନ୍ତି। ସମୟ ହେଇଛି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।